ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ହେଉଛି ଆମର ମାଣ୍ଡିଆ ଦୋସା। ମାଣ୍ଡିଆ ଆମ ଦେହ ପାଇଁ ବହୁତ ହି ଉପକାରୀ ଆଉ ମାଣ୍ଡିଆକୁ ଆମେ ୱେଟ୍ ଲସ୍ ପାଇଁ ବ୍ୟବହାର କରିଥାଉ ମଧ୍ୟ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି। ତ ସେଇଥିପାଇଁ ମୁଁ 1 କପ୍ ବିରି ଆଉ 1 କପ୍ ଚାଉଳକୁ ରାତି ସାରା ପାଣିରେ ଭିଜେଇ ରଖିଥିଲି। 7ରୁ 8 ଘଣ୍ଟା ଭିଜିଗଲା ପରେ ତାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି। ତାପରେ ଆମର ମାଣ୍ଡିଆ ଚୁନାକୁ 2 କପ୍ ନେଇ ବିରି ଚାଉଳ ବାଟଣ ଉପରେ ସେସବୁକୁ ଭଲ ଭାବରେ ଗୋଳେଇ ନେଇଥିଲି ଏବଂ ତାପରେ ଗୋଟିଏ ପିଞ୍ଚ ଖାଇବା ସୋଡ଼ା ଏବଂ 1 ଚାମଚ ଲୁଣକୁ ଦେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ି ଦେଇଥିଲି। ୟାର ମେଜରମେଣ୍ଟ ହେଉଛି, ଆପଣ ଯେତିକି ବିରି ଯେତିକି ଚାଉଳ ନେବେ, ତାର 2 ଗୁଣା ମାଣ୍ଡିଆ ନେବେ। ମନେକର ମୁଁ ଏଠି 1 କପ୍ ବିରି ଏବଂ 1 କପ୍ ଚାଉଳ ନେଇଛି ଏବଂ ତାପରେ 2 କପ୍ ମାଣ୍ଡିଆ ଚୁନା ନେଇଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ମାଣ୍ଡିଆ ଦୋସା। ତ ତା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଲୁହା କଡ଼େଇକୁ ଗରମ କରି ନେଇଥିଲି। ଗରମ ହେଇଗଲା ପରେ ଆମେ ଏମିତିଆ ଟିକେ ପାଣି ଛିଟକା ଦେବା। ତାପରେ କିଛି ତେଲ ଦେବା। ତେଲ ଆମର ଗରମ ହେଇସାରିଲା ପରେ ସେଥିରେ ଆମେ ମାଣ୍ଡିଆ ଚୁନାକୁ ଗୋଳେଇ ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିଦେଇ ଦୋସା ଆକାରର ବନେଇ ନେବା। ତ କିଛି ସମୟ ପରେ ଆମର ଆଳୁ ମସଲାକୁ ଆମେ ଆଗରୁ ରେଡ଼ି କରିକି ରଖିଥିଲେ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ପାଇପାରିବେ। ତ ତାପରେ ଆମେ ଆଳୁ ମସଲାକୁ ଦେଇ ଆମର ଦୋସା ପ୍ରିପେୟାର କରିଦେବା। ଏବେ ଦେଖନ୍ତୁ, ମୋର ଏଇଠି ଦୋସାଟି ପୁରା ପ୍ରିପେୟାର ହେଇଯାଇଛି। ଏମିତି କରି ଆମେ ବାକି ତକ ପିଠଉରେ ଆମେ ବନେଇ ନେବା ଦୋସା। ତ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ ଆମର ଏଇଠି ବନିଗଲା ପୁରା କ୍ରିସ୍ପି କ୍ରିସ୍ପି ଆଳୁ ମସଲା ଦୋସା ବା ମାଣ୍ଡିଆ ଦୋସା। ଏଇଟା ଖାଇବାକୁ ଯେତିକି ଭଲ ଲାଗେ, ବନେଇବା ମଧ୍ୟ ସେତିକି ସହଜ। ଆପଣମାନେ ମଧ୍ୟ ଘରେ ଏଇ ମାଣ୍ଡିଆ ଦୋସାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ଆମ ଦେହ ପାଇଁ ବହୁତ ହି ଉପକାରୀ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ।